ଆଜି ହେଉଛି ପବିତ୍ର ଖ୍ରୀଷ୍ଟମାସ ଦିବସ। ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର ପର୍ବ ହୋଇଥିବା ବେଳେ କୁସୁମୀ ବ୍ଲକରେ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ହାଟବାଦଡା ରାଜସ୍ବ ନିରୀକ୍ଷକ ବୀରବଲ ମାଝୀ ନିଜ ଗାଁକୁ ବାଇକ୍ରେ ଫେରୁଥିବା ସମୟରେ ଦିଘିଆବେଡ଼ା ଗାଁ ପାଖରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତାଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଡକ୍ଟର ଘୋଷଣା କରିଥିଲେ। ଖବର ପାଇ ବାଦାମପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ସୁନୀଲ ମାଝୀ, ଆର୍ଆଇ ଫୁରଲାଇ ବେଶ୍ରା, ବହୁ ଶୁଭେଚ୍ଛା, ଜ୍ଞାତି ପରିଜନ ଡାକ୍ତରଖାନାରେ ପହଞ୍ଚି ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ତାଙ୍କର ଏହି ଅକାଳ ବିୟୋଗରେ କୁସୁମୀ ତହସିଲଦାର ଶିବପ୍ରସାଦ ମୁର୍ମୁ, ରାଜସ୍ୱ ନିରୀକ୍ଷକଙ୍କ ସାଥୀଗଣ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚି ତାଙ୍କ ଶବ ବ୍ୟବଚ୍ଛେଦ ବୁଝିବା ସହ ଗାଁରେ କିଭଳି ଶବ ସତ୍କାର କରାଯିବ ବୁଝାସୁଝା କରିଥିଲେ। ବୀରବଲ ଜଣେ ଅତ୍ୟଧିକ ସାହାଯ୍ୟକାରୀ, ମେଳାପି, ମିଷ୍ଟାଭାଷୀ, ଦକ୍ଷ, କର୍ମଠ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁରେ କୁସୁମୀ ବ୍ଲକ ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପୋଲିସ ତରଫରୁ କେସ୍ ମାମଲା କରାଯିବା ସହ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ଯାହା କିଛି ସହଯୋଗ କରାଯିବା କଥା କରାଯିବ ବୋଲି ତହସିଲଦାର ଶ୍ରୀ ଶିବପ୍ରସାଦ ମୁର୍ମୁ ଗଣମାଧ୍ୟମକୁ କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.